ଭଳିକି ଭଳି ଆତସବାଜି, ଆଲୋକମାଳା, ହରିବୋଲ ହୁଳହୁଳି ଧ୍ୱନିରେ କମ୍ପୁଥିଲା ପିପିଲି ହରିରାଜପୁର ପଞ୍ଚୁଦୋଳ ମେଳଣ ପଡ଼ିଆ। ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁ ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଥିଲେ। ପିପିଲିଠାରୁ 8 କିଲୋମିଟର, ଜଟଣୀରୁ 3 କିଲୋମିଟର, ଭୁବନେଶ୍ୱରଠାରୁ କପିଳ ପ୍ରସାଦ ରାସ୍ତାର 13 କିଲୋମିଟର, ଜଟଣୀ ପିପିଲି ରାସ୍ତାର ହରିରାଜପୁର ଛକଠାରୁ 200 ମିଟର ଦୂରରେ ଅବସ୍ଥିତ ଏହି ଐତିହାସିକ ମେଲଣ ଗଜପତି ନରସିଂହ ଦେବଙ୍କ ଶାସନ ସମୟରୁ ଚାଲିଆସୁଛି। ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଏଠିକାର ଥାନପତି। ସୁଉଚ୍ଚ ସୁସଜ୍ଜିତ ଦୋଳ ବିମାନରେ ମନ୍ଦିରର ପଶ୍ଚିମ ଦ୍ୱାରରୁ ବାହାରି ବିରାଟ ପଟୁଆରରେ ମେଳନ ପଡ଼ିଆକୁ ଯାତ୍ରା ଆରମ୍ଭ କରନ୍ତି। ମେଳଣ ପଡ଼ିଆ ପ୍ରବେଶ ପଥରେ ଶ୍ରୀ ଗୋପାଳଜୀଉ ବାଳ ମୁକୁନ୍ଦ ଦେବଙ୍କ ସହ ଭେଟିବା ପରେ ଆରମ୍ଭ ହୁଏ ଆତସବାଜି, ଯାହା ସବୁଠାରୁ ନିଆରା, ସବୁଠାରୁ ସ୍ୱତନ୍ତ୍ର ଏବଂ ଆଶ୍ଚର୍ଯ୍ୟ କଲା ଭଳି କଥା କ'ଣ ଜାଣନ୍ତି? ଥାନପତି ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ବାହାରିବା ଆଗରୁ ଗାଁ ମଶାଣିରେ ଗୋଟିଏ ଜୁଇ ଜଳିବା ଥୟ। ମାନେ ଗାଁ ମଶାଣିରେ ମଣିଷ ଜୁଇ ଜଳିବା ପରେ ଯାଇ ମେଳଣ ଯାତ୍ରାକୁ ବାହାରନ୍ତି ମହାଦେବ। ପଶ୍ଚିମା ଶମ୍ଭୁ ମହାଦେବଙ୍କ ସହ ପ୍ରାୟ 85ରୁ ଅଧିକ ଠାକୁରଙ୍କ ଦୋଳ ବିମାନ ଏହି ମେଳନ ପଡ଼ିଆରେ ରୁଣ୍ଡ ହୁଅନ୍ତି। ମେଳନର ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀ ଗୋପାଳଜୀଉ, ଶ୍ରୀ ବାଳମୁକୁନ୍ଦ ଦେବ, ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ସୁସଜ୍ଜିତ ଦୋଳ ବିମାନ ସହିତ ଆତସବାଜି ପ୍ରଦର୍ଶନ। ରଙ୍ଗ ବେରଙ୍ଗ ଆଲୋକମାଳା ଓ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନରେ ପୁରା ଅଞ୍ଚଳ ଝଲସି ଉଠେ। ପାରମ୍ପରିକ ଘୋଡ଼ାନାଚ, ନାଗା ନୃତ୍ୟ, ଭଜନ କୀର୍ତ୍ତନ, ଘଣ୍ଟ ଘଣ୍ଟା, ତୁରି ଶଙ୍ଖ ଓ ହରିବୋଲ ହୁଳହୁଳି ଧ୍ୱନିରେ ମେଳଣ ପଡ଼ିଆ କମ୍ପେ। ପ୍ରାୟ ଅଧ କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବା ରାସ୍ତାରେ ଆତସବାଜି ପ୍ରଦର୍ଶନ ହୁଏ। ଏଥିରେ ପୁରୀ, ବ୍ରହ୍ମପୁର, ଗଞ୍ଜାମ, କଟକ, ଖୋର୍ଦ୍ଧା, ଡେଲାଙ୍ଗ, କଣାସ ଅଞ୍ଚଳର ମାନସିକଧାରୀମାନେ, ବାଣ କାରିଗରମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି। ମେଳଣରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୁଲିସ ବିଭାଗ ବ୍ୟାପକ ବ୍ୟବସ୍ଥା କରିଥାଏ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଅଗ୍ନିଶମ ସେବା, ପାନୀୟ ଜଳ ଯୋଗାଣ, ସୂଚନା କେନ୍ଦ୍ର, ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା, ଜରୁରୀକାଳୀନ ସେବା ସବୁ ପ୍ରସ୍ତୁତ ହୋଇଥାଏ। ତେବେ ଏଠିକାର ପଶ୍ଚିମା ଶମ୍ଭୁ ମହାଦେବଙ୍କର କରୁଣା ଅପରମ୍ପାର। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ଡିଜିଟାଲ।